ଶ୍ରୀମଦ୍ ଭାଗବତ ଦଶମ ସ୍କନ୍ଧ ଦଶମ ଅଧ୍ୟାୟ। ଶ୍ରୀ ଶୁକ ଉବାଚ। ନମଇ ପ୍ରଭୁ ବନମାଳୀ ସୁଖ ସାଗର ବାଳ କେଳି। ଦିନେକ ଦେବୀ ଯଶୋବନ୍ତୀ ସେବକୀ ମାନେ ହକାରନ୍ତି। ଆସି ମିଳିଲେ ପରିବାରୀ, ନମିଲେ ଦେବୀ ପାଦ ଧରି। ଯଶୋଦା କହନ୍ତି ଉତ୍ତର, ଘର ବେଭାର ତୁମ୍ଭେ କର। ଦଧି ମନ୍ଥିବି ଆଜ ମୁହିଁ, ଲବଣୀ କେତେ ଜାଣିବଇଁ। ଏମନ୍ତ ବୋଲି ଆଜ୍ଞା ଦେଲେ, ମନ୍ଥନ ଦଣ୍ଡ ଅଣାଇଲେ। ଯଶୋଦା ହୋଇଲେ ସଜ, ଯାହାର ସୁତ ଦେବରାଜ। ପିନ୍ଧି ସୁରଙ୍ଗ ପାଟ ଶାଢ଼ୀ, ରତ୍ନ ମେଖଳା ଅଛି ଜଡ଼ି। ପୃଥୁଳ କଟି ଭାଗ ଜୁତେ, ସୁବର୍ଣ୍ଣ ଚୁଡ଼ି ସୋହେ ହସ୍ତେ। ବେନି କୁଚରୁ କ୍ଷୀର ଝରେ, ନୂପୁର ବାଜଇ ପୟରେ। ହୃଦରେ ହାର କର୍ଣ୍ଣେ କାପ, ଶିରେ ସୀମନ୍ତ ଦିବ୍ୟ ରୂପ। ଖୁଆ ଦଉଡ଼ି ଧରି କରେ, ବାମ ଦକ୍ଷିଣେ ଚାଳେ ଧୀରେ। ଦଉଡ଼ି ଟାଣିବାର ଭରେ ବସ୍ତ୍ର ନ ରହେ ଦେବୀ ଶିରେ। ଦଉଡ଼ି ଟାଣିବାର ଭରେ ବସ୍ତ୍ର ନ ରହେ ଦେବୀ ଶିରେ। କବରୀ ଭାର ଫିଟି ତଳେ, ଫୁଲ ପଡ଼ିଲେ ମାଳେ ମାଳେ। ବକ୍ଷେ କମ୍ପଇ ପୟୋଧର, କଙ୍କଣ ନାଦେ ବେନି କର। ମୁଖେ ଶୋଭିତ ଶ୍ରମ ଝାଳ, ରଙ୍ଗ ଅଧର ସୁକୋମଳ। ଦଧି ମନ୍ଥଇ ମନ ତୋଷେ, କୃଷ୍ଣ ମିଳିଲେ ତାର ପାଶେ। ସ୍ତନ୍ୟ ପିଇବା ଆସେ ହରି, ଜନନୀ ବସ୍ତ୍ର କରେ ଧରି। ଦେଖି ଯଶୋଦା କୋପ ଭର, ବୋଲନ୍ତି କୃଷ୍ଣଙ୍କୁ ଉତ୍ତର। ଯା ତୁ ନ ଧର ଏତେବେଳେ, ପଛେ ଘେନିବି ତୋତେ କୋଳେ। ଶୁଣି କାନ୍ଦନ୍ତି ବନମାଳୀ, ଦେଖି ଯଶୋଦା ଦେଇ ଗାଳି। କୃଷ୍ଣଙ୍କୁ କରାବନ୍ତି ତୁନି, ସୁସ୍ୱରେ କରି ଗୀତ ଧ୍ୱନି। ଅତି ସୁସ୍ୱରେ ଗାନ୍ତି ଗୀତ, ପୁଣି କାନ୍ଦନ୍ତି ଗୋପୀନାଥ। ବାଳୁତ କାଳୁ କୃଷ୍ଣ ବାଣୀ, ସୁମରି ଗାଏ ନନ୍ଦରାଣୀ। ତକ୍ଷଣେ ଉଠି ଜଗନ୍ନାଥେ, ଖୁଆ ଧୋଇଲେ ବେନି ହସ୍ତେ। ଯଶୋଦା ନ ପାରିଲେ ଚାଳି, କୋଳେ ଧଇଲେ ବନମାଳୀ। ସ୍ତନ୍ୟ ପିଆଇ ତୋଷ ମନ, ଶ୍ରୀମୁଖେ ଦେଲେ ଚୁମ୍ବନ। ଚୁଲିରେ ବସିଥିଲା କ୍ଷୀର, ଚାହିଁଲେ ପ୍ରଭୁ ଚକ୍ରଧର। ତକ୍ଷଣେ ପଡ଼ିଲା ଉତୁରି, ଦେଖି ଧାଇଁଲେ ନନ୍ଦ ନାରୀ। କୃଷ୍ଣଙ୍କୁ ପକାଇଲା ତଳେ, ଅଜ୍ଞାନ ମାୟା ମୋହ ବଳେ। ଧାମଇ କରେ ଜଳ ଘେନି, ପଡ଼ି କାନ୍ଦନ୍ତି ଅନ୍ତର୍ଯାମୀ। କୋପେ ବସିଲା ଚକ୍ରଧର, ଦନ୍ତେ କାମୁଡ଼ିଲେ ଅଧର। ଉଠିଲେ ଭବ ସୁଖଦାତା, ଘରୁ ଆଣିଲେ ଶିଳପୁତା। ପିତିଲେ ଦଧି ଭାଣ୍ଡେ ନେଇ, ଭାଜି ଗୋରସ ଗଲା ବହି। ପଳାଇ ଗଲେ ଖରତରେ, ପଶିଲେ ଗମ୍ଭୀରି ଭିତରେ। ଘରେ ଲବଣୀ ଥିଲା ଯେତେ, ସବୁ ଖାଇଲେ ବେନି ହସ୍ତେ। କ୍ଷୀର ଉତାରି ଗୋପବାଳୀ, ପୁଣି ମନ୍ଥନ ସ୍ଥାନେ ମିଳି। ଦେଖି ଚକିତ ଗାଲେ ହସ୍ତ, ଏତ ବାଳକ ବିପରୀତ। ବାଳୁତ କାଳୁ ଏଡ଼େ କୋପୀ, ସତ କହନ୍ତି ମୋତେ ଗୋପୀ। ତାହାଙ୍କୁ ନିନ୍ଦିଲି ମୁଁ କୋପେ, ଏବେ ତ ବୁଝିଲି ସ୍ୱରୂପେ। ଆଜି କରିବି ପ୍ରତିଫଳ, ଗୋପୀଏ କରନ୍ତି ଚହଳ। କହୁଁ କହୁଁ ବଢ଼ିଲା କୋପ, ଯଷ୍ଟି ପ୍ରହାରେ ଯେହ୍ନେ ସର୍ପ। ଛାଟ ଖୋସିଲା ପଛ ଭାଗେ, ମିଳିଲା ଗମ୍ଭୀରୀର ଲାଗେ। ଦ୍ୱାରେ ଚାହଇଁ ଧୀର ଧୀର, ଦେଖିଲା ପ୍ରଭୁ ଦାମୋଦର। ରୋଳ ଉପରେ ଗୋପୀନାଥ, ଶିକା ଧରିଣ ବାମ ହସ୍ତ। ମାର୍ଜାରୀ ପାଞ୍ଚ ସାତ ମେଳେ, ଲବଣୀ ଖାନ୍ତି କୁତୂହଳେ। ଦେଖି ମାତାଙ୍କୁ ଭାବଗ୍ରାହୀ, ରୋଳୁ ପଡ଼ନ୍ତି ବେଗେ ଡେଇଁ। କୃଷ୍ଣ ପଳାନ୍ତି ଭୟ ଘେନି, ପଛରେ ଗୋଡ଼ାନ୍ତି ଜନନୀ। ଯାହାର ନାହିଁ ଆଦି ଅନ୍ତ, ଧ୍ୟାନେ ଚିନ୍ତନ୍ତି ମୁନି ସନ୍ଥ। ତାହାଙ୍କୁ ପୁତ୍ର ପ୍ରାୟ ମଣି, ପଛେ ଧାମଇ ଗୋପାଳୁଣୀ। ପୃଥକ ଭାବେ ନନ୍ଦରାଣୀ, ଗୋଡ଼ାନ୍ତେ ପଡ଼େ ପୁଣି ପୁଣି। ପୁଣି ଗୋଡ଼ାଇ ପୁଣି ଉଠି, ପାଦକେ ପଡ଼ୁଥାଇ ଝୁଣ୍ଟି। କେଶ ଫିଟିଣ ଶ୍ରମ ଝାଳେ, ଫୁଲ ପଡ଼ିଲେ ଫିଟି ତଳେ। ତାହାର ଆଦି ଅନ୍ତ ନାହିଁ, ଯଶୋଦା ପାଇବ ତା କାହିଁ। ଜାଣିଣ ଯଶୋଦା ବିକଳ, ଲେଉଟି ଚାହେଁ ଆଦି ମୂଳ। ମନେ ବିଚାରି ଭାବଗ୍ରାହୀ, ମାତା ବିଷୟେ ଦୟା ବହି। ମୁଁ ଯେବେ ଯିବଇଁ ପଳାଇ, କେ ମୋତେ ପାରିବ ଗୋଡ଼ାଇ। ଏତେ ବିଚାରି ଦୟାନିଧି, ରଜ୍ଜୁରେ ହୋଇବଇଁ ବନ୍ଦୀ।
ଦେଖିଣ ଯଶୋଦା ବିକଳ, ରହିଲେ ପ୍ରଭୁ ଆଦି ମୂଳ। ଧାଇଁ ଧଇଲା ବେନି କର, ଛାଟ ଉଞ୍ଚାଇ କୋପ ଭରେ। ଭୟେ କାନ୍ଦନ୍ତି ଚକ୍ରଧର, ଚକ୍ଷୁ ଘଷନ୍ତି ବାମ କର। କୃଷ୍ଣ ବିକଳ ଦେଖି ମାତା, ଛାଟ ରଖିଣ କଲେ ଚିନ୍ତା। ବୋଲଇ ବାନ୍ଧିବି ଏହାରେ, ବେପାର କରୁଥିବି ଘରେ। ରୋଳେ ଖଟାଇଥିବି ନୀତି, ଏଣେ ନଥିବ ମୋର ଭୀତି। ଏତେ ବିଚାର ପରିମଳ, ଘରୁ ଆଣିଲା ବେଗେ ରୋଳ। ଦଉଡ଼ି ଘେନିଅଛି ହସ୍ତ, ଦେଖି କାନ୍ଦନ୍ତି ଗୋପୀନାଥ। ଅଣ୍ଟାରେ ବାନ୍ଧିଲା ତା ନେଇ, ବେନି ଅଙ୍ଗୁଳି ନ ଅଣ୍ଟଇ। ପୁଣ ଯୋଖିଲା ଖଣ୍ଡ ଦୁଇ, ବେନି ଅଙ୍ଗୁଳ ନ ଅଣ୍ଟଇ। ଘରେ ଯେତେକ ରଜୁ ଥିଲା, ସମସ୍ତ ଘରୁ ଅଣାଇଲା। ତାହା ଦେଖାଇ ବେଗେ ନେଇ, ବେନି ଅଙ୍ଗୁଳି ନ ଅଣ୍ଟଇ। କର ଚରଣ ବେନି ଯୋଖି, ଦେଖି ଚକିତ ଗୋପ ଗୋପୀ। ଗୋପୀ ହସନ୍ତି ତାହା ଚାହିଁ, ସମସ୍ତେ ମୁଖେ ବସ୍ତ୍ର ଦେଇ। ଏକ ଆରେକ କରତାଳି ମାରନ୍ତି ହୋଇ କୁତୂହଳୀ। ବୋଲନ୍ତି ପରିହାସ ବାଣୀ, ଦଉଡ଼ି ନ ପାରିଲୁ ଆଣି। ରାଣୀ ବୋଲାଉ ଗୋପପୁରେ, ନାନା ଭଣ୍ଡାର ତୋର ଘରେ। ଦଉଡ଼ି ନାହିଁ ତୋ ଭୁବନେ, ବାଳକ ବାନ୍ଧିବୁ କେଶନେ। ଶୁଣି ଯଶୋଦା ଲାଜ ପାଇ, ରହିଲା ଭୂମିକି ଅନାଇ। ଝାଳରେ ହେଲା ଜର ଜର, କାତରେ କମ୍ପଇ ଶରୀର। କେଶ ବସନ ଅସମ୍ଭାଳ, ଖୋସାରୁ ଖସେ ଫୁଲମାଳ। ଯଶୋଦା ଶ୍ରମ ଦେଖି ହରି, ନିଜ ବନ୍ଧନେ ମନ କରି। ତକ୍ଷଣେ ଦଉଡ଼ି ଆଣିଲା, ରୋଷେ କୃଷ୍ଣଙ୍କୁ ବନ୍ଦୀ କଲା। ଯେ ହରି ତିନି ପୁର ଛନ୍ଦି, ସଂସାରେ ହୋଇଅଛି ବନ୍ଦୀ। ତାହା ବାନ୍ଧିଲା ନନ୍ଦ ନାରୀ, ଦାସ ବତ୍ସଳ ନରହରି। ଗୋପୀଙ୍କି ଯେତେ ଦୟା କଲେ, ବ୍ରହ୍ମା ଶଙ୍କର ନ ପାଇଲେ। କମଳା ସେବେ ପଦ୍ମପାଦ, ସେହି ନ ପାଇଲା ପ୍ରସାଦ। ଭକ୍ତ ଲୋକଙ୍କୁ ଏଡ଼େ ଦୟା, ଜ୍ଞାନୀ ପାଇବେ କାହିଁ ତାହା। ଜନନୀ ବାନ୍ଧିଲା ରୋଳରେ, ଯାମଳା ଅର୍ଜୁନ ତଳରେ। କୃଷ୍ଣ ଚାହିଁଲେ ବେନି ସୁତେ, ଶାପ ପାଇଲେ ଭୋଳ ଚିତେ। ନାରଦ ତହୁଁ ଶାପ ପାଇ, ଅନେକ କାଳୁଛନ୍ତି ରହି। ସେ ମୁନି ବୋଲିଛନ୍ତି ଯାହା, ଅବଶ୍ୟ କରିବି ମୁଁ ତାହା। ଏତେ ବିଚାରି ବନମାଳୀ, ରୋଳ ଟାଣିଲେ ପାଦ ଚାଳି। ମିଳିଲେ ବେନି ବୃକ୍ଷ ତଳେ, ଟେକି ଚାହାନ୍ତି ବେନି ଡୋଳେ। ସେ ହରି ଚରଣ ପଙ୍କଜ, ସୁଜନେ ଚିତ୍ତେ ଏହା ଭଜ। କହଇ ବିପ୍ର ଜଗନ୍ନାଥ, ଗୀତ ପ୍ରବନ୍ଧେ ଭାଗବତ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାं ବୟାସିକ୍ୟାं ଦଶମ ସ୍କନ୍ଧେ ଯଶୋଦା ଦଧିମନ୍ଥନେ ଯାମଳାର୍ଜୁନ ଭଞ୍ଜନେ ନାମ ଦଶମ ଅଧ୍ୟାୟଃ।